ପାକିସ୍ତାନ ଉପରେ ଭାରତର ଆକ୍ରମଣ ପରେ ପାକିସ୍ତାନର ସେନା ମୁଖ୍ୟଙ୍କୁ ଚାକିରିରୁ ବାହାର କରିଦେଲା ପାକିସ୍ତାନ। ଭାରତର ଘନ ଘନ ମିସାଇଲ ମାଡ଼ରେ ପାକିସ୍ତାନକୁ ଦୋହଲାଇ ଦେଇଛି ଭାରତୀୟ ସେନା। କିନ୍ତୁ ଭାରତୀୟ ସେନାକୁ ଅଟକାଇ ପାରିନଥିବାରୁ ଏବେ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିରକୁ ଚାକିରିରୁ ବାହାର କରାଯାଇଛି। ହଁ ଆଜ୍ଞା, ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଜ ସେନାର ସେନା ମୁଖ୍ୟଙ୍କୁ ସେ ଚାକିରିରୁ ଧକ୍କା ମାରି ବାହାର କରିଦେଇଛନ୍ତି। ଭାରତର ସେନାଙ୍କ ଆଗରେ ପାକିସ୍ତାନୀ ସେନା କୁଆଡ଼େ କାର୍ଯ୍ୟ କରିପାରୁନାହାନ୍ତି। ଭାରତର ମିସାଇଲ ମାଡ଼ରେ ପାକିସ୍ତାନୀ ସେନା ସାମ୍ନା କରିପାରୁନାହାନ୍ତି। ଘନ ଘନ ମିସାଇଲ ମାଡ଼ରେ ପାକିସ୍ତାନର ଅଣ୍ଟା ଭାଙ୍ଗି ଦେଉଛନ୍ତି ଭାରତୀୟ ଯବାନ, ଯାହାଫଳରେ ପାକିସ୍ତାନୀ ସେନା, ପାକିସ୍ତାନର ସେନା ମୁଖ୍ୟ ଭାରତୀୟଙ୍କ ସେନାଙ୍କ ସାମ୍ନା କରିପାରୁନଥିବାରୁ ପ୍ରଧାନମନ୍ତ୍ରୀ ଏବେ ପାକିସ୍ତାନ ସେନା ମୁଖ୍ୟଙ୍କୁ ନିଜ ପଦବୀରୁ ହଟାଇ ଦେଇଛନ୍ତି। ଶେଷରେ ନିଜ ସେନାର ମୁଖ୍ୟ ଅସୀମ ମୁନିରକୁ ନିଜ ପଦରୁ ହଟାଇ ଏବେ କୁଆଡ଼େ ଗିରଫ କରିଦେଇଛନ୍ତି। ଏମିତି ଗୋଟିଏ ବଡ଼ ଖବର ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେଉଛି। ଅଧରାତିରେ ଏୟାର ଷ୍ଟ୍ରାଇକ୍ ପରଠୁ ଭାରତ ଗୋଟିଏ ପରେ ଗୋଟିଏ କରି ମିସାଇଲ ମାଡ଼ କରିଥିବା ବେଳେ ଭାରତର ଆକ୍ରମଣରେ ଅଧା ପାକିସ୍ତାନ ଯେମିତି ଗୁଣ୍ଡ ହୋଇସାରିଲାଣି। ଆତଙ୍କବାଦୀଙ୍କୁ ଲୁଚାଇଥିବା ପାକିସ୍ତାନର ବଡ଼ ବଡ଼ ସହର ଏବେ ମାଟିରେ ମିଶିବାକୁ ବସିଲାଣି, ଯାହାଫଳରେ ଦର୍ଶକ ବନ୍ଧୁ, ଭାରତୀୟ ସେନା ଆଗରେ ପାକିସ୍ତାନୀ ସେନା ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଗଲେଣି। ସେଥିପାଇଁ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିରକୁ ପ୍ରଧାନମନ୍ତ୍ରୀ ନିଜେ ଚାକିରିରୁ ଧକ୍କା ମାରି ବାହାର କରି ପାକିସ୍ତାନର ସେନା ମୁଖ୍ୟକୁ ଗିରଫ କରାଯାଇଛି। ଆଉ ଏବେ ପାକିସ୍ତାନର ସେନା ମୁଖ୍ୟ ଜଣେ ନୂଆ ସେନା ମୁଖ୍ୟ ହୋଇଛନ୍ତି ବୋଲି ସୂଚନା ମିଳିଛି। ହଁ ଆଜ୍ଞା, ପୂର୍ବତନ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିରକୁ ଚାକିରିରୁ ବାହାର କରି ଗିରଫ କଲା ପରେ ଏବେ ଅଂଶଦ ମିର୍ଜାକୁ କୁଆଡ଼େ ନୂଆ ପାକିସ୍ତାନର ସେନା ମୁଖ୍ୟ କରାଯାଇଛି, ଯାହାଫଳରେ ଭାରତୀୟ ସେନାଙ୍କୁ ଅଟକାଇବା ପାଇଁ ଏବେ ଏହି ନୂଆ ସେନାନାୟକ ଯୋଜନା କରିବେ। ଦେଖିବାକୁ ବାକି ରହିଲା ଆଗକୁ ଭାରତୀୟ ସେନା ପାକିସ୍ତାନ ଉପରେ କେଉଁଭଳି ଆକ୍ରମଣ କରୁଛନ୍ତି ଆଉ ପାକିସ୍ତାନର ଅବସ୍ଥା କେଉଁଭଳି ମାଟିରେ ମିଶିବାକୁ ଯାଉଛି। ରିପୋର୍ଟ, ଦେବାନ ଓଡ଼ିଆ।